ଜଗନ୍ନାଥଙ୍କ ନାମଯଜ୍ଞ ନିମନ୍ତେ ଗ୍ରାମ ପରିକ୍ରମା। ଅନୁଗୁଳ ଜିଲ୍ଲା କୃଷ୍ଣନଗର ବ୍ଲକ କଣ୍ଟେଇକୁଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟେଇକୁଳିଆ ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ଉଦ୍ଦେଶ୍ୟରେ ଆସନ୍ତା 17 ତାରିଖରେ ଆରମ୍ଭ ହେବାକୁ ଥିବା ନାମଯଜ୍ଞ ପାଇଁ ଗୁଆ ଓ ଚାଉଳ ନିବେଦନ, ଘରେ ଘରେ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା, ସୁସଜ୍ଜିତ ମେଢ଼କୁ ଶ୍ରଦ୍ଧାଳୁମାନେ ସ୍ୱାଗତ କରିବା ସହିତ ଭୋଗ ଅର୍ପଣ କରିଥିଲେ। ଏହି ଅବସରରେ କଣ୍ଟେଇକୁଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନୟନୀ ବେହେରା, କିଶନଗର ବ୍ଲକ ଅଧ୍ୟକ୍ଷା ସୌରେନ୍ଦ୍ରୀ ପ୍ରଧାନ, ଉତ୍ତମ ମାଟିଆରୀ, କୁମୁଦ ଚନ୍ଦ୍ର ପ୍ରଧାନ, ଯୁବ ସମାଜସେବୀ ଅରୁଣ ସାହୁ, ଘନଶ୍ୟାମ ପଢ଼ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଏହି ଭକ୍ତି ଭାବମୟ ପରିପୂର୍ଣ୍ଣ ନାମ ସଂକୀର୍ତ୍ତନ ମାଧ୍ୟମରେ ଗ୍ରାମ ପରିକ୍ରମା କରାଯାଇଥିଲା। ବଇଣ୍ଡାରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।